ପରବର୍ତ୍ତୀ ଖବରକୁ ଆସିବା। ଲୁଟ୍ର ଲାଇଭ୍ ଦୃଶ୍ୟ। ବୁର୍ଖା ପିନ୍ଧା ମହିଳାଙ୍କର ଅଳଙ୍କାର ଲୁଟ୍। ବ୍ୟବସାୟୀଙ୍କୁ ଅଚେତ କରି ଅଳଙ୍କାର ଲୁଟି ନେଉଛନ୍ତି ବୁର୍ଖା ପିନ୍ଧା ମହିଳା। ସିସିଟିଭିରେ କଏଦ ହୋଇଛି ଏ ସମସ୍ତ ଦୃଶ୍ୟ। ଏ ଦୃଶ୍ୟ ଶ୍ରୀନଗରର ବାର୍ବର ସାହା ଅଞ୍ଚଳର। ଟିକେ ଦେଖନ୍ତୁ ଏହି ଦୃଶ୍ୟକୁ, କିପରି ଭାବରେ ସୁନା କିଣିବା ବାହାନାରେ ଦୁଇ ଜଣ ବୁର୍ଖା ପିନ୍ଧା ମହିଳା ଦୋକାନରେ ବସିଛନ୍ତି। ଆଉ ଦୋକାନୀ ସୁନା ଦେଖାଇବା ବେଳେ କୌଶଳ କରି ଜଣେ ମହିଳା ତାଙ୍କୁ ଅଚେତ କରି ଦେଉଛନ୍ତି। ଆଉ ତାପରେ ଅଳଙ୍କାର ଲୁଟି ଚମ୍ପଟ ମାରୁଛନ୍ତି ଉଭୟ। ଏନେଇ ସୋସିଆଲ ମିଡିଆରେ ମଧ୍ୟ ଭିଡିଓଟି ଭାଇରାଲ ହୋଇଛି। ଦୋକାନୀଙ୍କର ଅଭିଯୋଗ ଅନୁଯାୟୀ ଲୁଟ୍ କରିଥିବା ଦୁଇ ମହିଳାଙ୍କ ମଧ୍ୟରୁ ଜଣେ ତାଙ୍କ ଦୋକାନରୁ ପୂର୍ବରୁ ମଧ୍ୟ କିଣାକିଣି ପାଇଁ ଆସିଥିଲେ। ଏନେଇ ଥାନାରେ ମାମଲା ରୁଜୁ ହୋଇଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
हाथ खींचना शुरू, ये मुझे पीछे करती है ऐसे, मुझे लगता है कुछ प्रिक हुआ, जैसे कि कंडी अचान। मे बास ये कंडी, अमि पे बास मे वोत अरक, मे ژोल जन जू कोड़ुक मे नबर, बह त्रोवस ژھوٚرُے शरीर रूद मे। अमि पे जब मैं नीचे गिरा, मैं देख पाता हूँ, मतलब मे गसान अचन तल दुगोश हूँ और your करुन, पर बह वनान बह कर मूवमेंट, मे बासान बह दिवान मगर क्रैक, मगर क्रैक छन ते खसान, मे बासान पन कि बह दिवान क्रैक। तम पे मे लगान पै कहें। उसके बाद मैं हॉस्पिटल में हूँ, फिर मैं हॉस्पिटल में देखता हूँ लाइटें, मुझे दुगो जैसा हो रहा है लाइटों पे। फिर उधर मुझे ये बोल रहे हैं हॉस्पिटल में, मैंने बोला हुआ क्या है, दुकान में कस्टमर था, उधर क्या हुआ? बोल रहा है कुछ नहीं, उधर थोड़ी सी चोरी होगी। मैं बोलता हूँ क्या हुआ है? बोल रहे कि उधर रिंग का डब्बा उसने उठाया है।
कश्मीर में अपनी नौइयत का शायद ये पहला एक जुर्म ऐसा होगा जहां दो बुरकापोश खवातीन दिन दहाड़े इस दुकान में आके सोना मांगती है, लेकिन जब दुकानदार उनको सोना दिखाने की कोशिश करता है तो वो कुछ केमिकल निकाल के उस दुकानदार को बेहोश करके ये जो दोनों खवातीन हैं इनकी तस्वीर सीसीटीवी कैमरा में कैद हो चुकी है। अब देखना ये होगा कि पुलिस की इन्वेस्टिगेशन में ये सीसीटीवी फुटेज कितना काम आती है। फिरोज वानी के साथ परवेज भट्ट, न्यूज़ 18 उर्दू, श्रीनगर।
ପରବର୍ତ୍ତୀ ଖବରକୁ ଆସିବା। ବିଶିଷ୍ଟ ହାସ୍ୟ ଅଭିନେତା ସଲିଲ ମିତ୍ରଙ୍କର ପରଲୋକ। ଦୁର୍ଘଟଣାରେ ଆହତ ହୋଇ ଭୁବନେଶ୍ୱର କିମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଅବସ୍ଥାରେ ସଲିଲଙ୍କର ବିଳମ୍ବିତ ରାତିରେ ଦେହାନ୍ତ ହୋଇଛି। ମୃତ୍ୟୁବେଳକୁ ତାଙ୍କୁ 52 ବର୍ଷ ବୟସ ହୋଇଥିଲା। ମୃତ୍ୟୁବେଳକୁ ତାଙ୍କ ନିକଟରେ ପତ୍ନୀ ଓ ଦୁଇ ଝିଅ ଉପସ୍ଥିତ ଥିଲେ। ମେ 12 ତାରିଖରେ କେନ୍ଦୁଝରରୁ ସୁଟିଂ ସାରି କଟକ ଫେରୁଥିବା ବେଳେ ଘଟଗାଁ କଲେଜ ନିକଟରେ ସଲିଲ ଦୁର୍ଘଟଣାର ଶିକାର ହୋଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ କଟକ ବଡ଼ ମେଡିକାଲ ଏବଂ ପରେ କିମ୍ସ ସ୍ଥାନାନ୍ତର କରାଯାଇଥିଲା। ସଲିଲଙ୍କ ମୃତ୍ୟୁରେ ଓଲିଉଡରେ ଶୋକର ଛାୟା ଖେଳିଯାଇଛି। ଓଡ଼ିଆ ଫିଲ୍ମ ଜଗତର ବହୁ କଳାକାର ଏବଂ ବିଶିଷ୍ଟ ବ୍ୟକ୍ତି ମେଡିକାଲକୁ ଯାଇ ତାଙ୍କର ଶେଷ ଦର୍ଶନ କରିବା ସହିତ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। 1999ରେ ପୁଅ ଭାଙ୍ଗିଦେଲା ସୁନା ସଂସାରରୁ ଅଭିନୟ ଜଗତରେ ପାଦ ଦେଇଥିଲେ ସଲିଲ। ପରେ ଅର୍ଜୁନ, ଶୁଭ ବିବାହ, ହିରୋ, ତୁମ ଆରମ୍ଭ ତୁମ ଶେଷ, ଗଞ୍ଜା ଲଢ଼େଇ, ସିଷ୍ଟର ଶ୍ରୀଦେବୀ ଭଳି ଅନେକ ଫିଲ୍ମରେ ହାସ୍ୟ ଅଭିନେତା ଭୂମିକାରେ ଅଭିନୟ କରି ଲୋକଙ୍କୁ ହସେଇ ହସେଇ ବେଦମ କରିଛନ୍ତି।
ଭାଇ ତ ବହୁତ ଷ୍ଟ୍ରଗଲ୍ କରିଛି, କରିକି ସେ ଏତିକି ଦୂର ପହଞ୍ଚି ପାରିଛି। ଓଡ଼ିଶାରେ ପୁରା ଏତେ ଭଲ ପାଆନ୍ତି ସମସ୍ତେ, କିନ୍ତୁ ଭାଗ୍ୟ ସେଟା ଦୋଷ, ଆଉ କ'ଣ ଆଉ କହିବା। ଭାଇର 12 ତାରିଖ ଦ୍ୱିପହର 1:30 ବେଳକୁ ସେଠି ଆକ୍ସିଡେଣ୍ଟ ହେଲା ଘଟଗାଁ ବାଇପାସରେ। ତାପରେ ତାକୁ ଇଏ କରିକି ଏଇଠିକି ଅଣାହେଲା। ତାପରେ ଭେଣ୍ଟିଲେଟର ସହ ଆଇସିୟୁରେ ଥିଲା, କିନ୍ତୁ ଧୀରେ ଧୀରେ ଇମ୍ପ୍ରୁଭମେଣ୍ଟ ତ 1% ହେଲାନି। ଡକ୍ଟରମାନେ କ'ଣ ମେଡ଼ିସିନ ଦେଉଥିଲେ, ଖାଲି ବ୍ୟାଗ୍ ବ୍ୟାଗ୍ ମେଡ଼ିସିନ, କେତେ 25,000 30,000 ମେଡ଼ିସିନ ଦେଲେ, କିନ୍ତୁ 1% ଇମ୍ପ୍ରୁଭମେଣ୍ଟ ହେଲାନି କିଛି। ହଁ, ସିଭିୟର ଆକ୍ସିଡେଣ୍ଟ ହେଇଥିଲା, ସ୍ପାଇନାଲ ମାଡ଼ ହେଇଥିଲା, ଚେଷ୍ଟରେ ମାଡ଼ ହେଇଛି। ନା, କୋମାକୁ ପୁରା ଯାଇନଥିଲେ, କିନ୍ତୁ କଥାବାର୍ତ୍ତା ଧୀରେ ଧୀରେ ସବୁ ଇଏ ବନ୍ଦ କରିଦେଲେ, ବେଡ଼ ଉଠି ପାରିଲାନି।
ଆଜି ତ ମୁଁ କିଛି କହିବାର ନାହିଁ। ମୋର ଗୋଟେ ଜିନିଷ କହିବି, ମାନେ ଆଜି ମୁଁ ନିଜ ଭାଇକୁ ହରେଇଛି। ରାତି 11:30, 11:40ରେ ସେ କୋଲାପ୍ସ କଲେ କିମ୍ସ ହସ୍ପିଟାଲରେ। 12 ତାରିଖ ଦିନ ତାଙ୍କର ଆକ୍ସିଡେଣ୍ଟ ହେଇଥିଲା। 12 ତାରିଖ ଦିନ ସେ ସକାଳ 6ଟାରେ ପହଞ୍ଚିଥିଲେ କରଞ୍ଜିଆ। ମାନେ ଏଠୁ ରାତିରେ ରାତି 2ଟାରେ ବାହାରିଥିଲେ ଆଉ ଗାଡ଼ିରେ ଯାଇକି ସେଠି ଖିଚିଂ ମନ୍ଦିରରେ ଗୋଟେ ଗୀତ ସୁଟିଂ କଲେ। ଗୀତ ସୁଟିଂ କରିବା ପରେ ଘରେ ଆସିକିରି କରଞ୍ଜିଆରେ ଆମ ଘରେ ଖାଇଲେ। ଖାଇବା ପରେ ସେ ସାଙ୍ଗେ ସାଙ୍ଗେ ବାହାରିଲେ କି ସକାଳ ମାନେ ସନ୍ଧ୍ୟା 4ଟାରେ କଲ୍ ଟାଇମ୍ ଥିଲା, ସିନେମା ସୁଟିଂ ଥିଲା ଗୋଟେ। ତ ସେ ସାଙ୍ଗେ ସାଙ୍ଗେ ଖାଇଦେଇକି ବାହାରୁଛନ୍ତି ଆଉ ଘଣ୍ଟେ ଭିତରେ ମିସ୍ହାପ୍ଟା ହେଇଛି ଘଟଗାଁ ପାଖରେ।
ମୋର ଯେତିକି ବି ସିନେମା ଅଛି, ପ୍ରାୟ ସବୁ ସିନେମାରେ ମୁଁ ସଲିଲ ଦାକୁ ରଖେ। ଆମ ସଲିଲ ଦା ଗୋଟେ ହେଉଛନ୍ତି ଲକି ମାସ୍କଟ ଆମ ସିନେମାରେ। ପ୍ରାୟ ଡିରେକ୍ଟରଙ୍କୁ ପଚାରିଲେ ସମସ୍ତେ କହିଲେ, ଯେଉଁ ସିନେମାରେ ସଲିଲ ଦାକୁ ନିଆଯାଏ, ତାଙ୍କ ମୁଣ୍ଡରେ ଗୋଟେ ଧାରଣା ଥାଏ ଯେ ସଲିଲ ଦା ଅଛନ୍ତି ମାନେ ସିନେମାଟି ଭଲ ଚାଲିବ।
ଗୋଟେ ସିନ୍ ହଉ କି 10ଟା ସିନ୍ ହଉ, ବଟ୍ ସଲିଲ ଦା ସିନେମାରେ ନିହାତି ଦରକାର ଗୋଟେ ଜିନିଷ ଥିଲା। ଏବଂ ନର୍ମାଲି